ଭାଇ ଶାମୁକା ଖାଇବାକୁ ଦେଇଦେଲେ ରେ ଭାଇ। ଫାଇନାଲି ଗୋଆରେ ମୋ ଜୀବନରେ ପ୍ରଥମ ଥର ଶାମୁକା ଖାଇଲି। ମୁଁ ଜାଣିନଥିଲି ଶାମୁକା ବି ଇଏ ଦିଅନ୍ତି ବୋଲି ଥାଳିରେ।
ମୁଁ ଛତୁ ଭାବୁଛି।
ଏ ମୁଁ ଭାବୁଛି ଛତୁ ବେ। ପୁରା ଧୂଆଁ ମାମା। ତ ସାଙ୍ଗମାନେ, ଏଇଟା ହେଉଛି ପୁରା ରିସର୍ଟର ଇଏ, ଏଇଟା ହେଉଛି କ୍ୟାଣ୍ଟିନ୍, ଦେନ୍ ସେଇଟା ହେଉଛି ତାର ରିସେପସନ୍। ଏଠି ଦେଖନ୍ତୁ ବିଲେଇ ଗୁଡ଼ାକ, ସେ ଦେଖିଲୁ ଶିକାର କରିବ ବୋଲି ସେ ଭୁଆଟା ବା ଦେଖିଲୁ।
ଭୁଆଟା ନା?
ହଁ ବା, ପୁରା ଭୁଆଟା ଟି ଦେଖୁନୁ, ପୁରା ବାଘ ଭଳିଆ ସେ ଛକିଛି କାହାକୁ ଗୋଟେ ଡେଇଁବ ଏଇନା। କ'ଣ ଗୋଟେ ବୋଧେ ପୋକ ଜୋକ କି କ'ଣ ଗୋଟେ ଦେଖିଛି ସିଏ, ବୁଝିପାରୁଛୁ ନା ନାଇଁ?
ତୁ କେମିତି ଦି ଜଣ ଛିଡ଼ା ହେଇଛନ୍ତି?
କିରେ, ବାଘର ଛୋଟ ଭର୍ସନଟା ହେଉଛି ବିଲେଇଟି।
ବିଲେଇଟେ।
ତ ସେମାନେ ଚାଲନ୍ତୁ ଯିବା। ଆଉ ଇଚ୍ଛା ହେଉଛି ଆଜି ଟିକେ କ'ଣ କହିଲେ ମାଛ ଫିସ୍ ଥାଳି ଫାଳି ଖାଇବା ପାଇଁ। ତ ଦେଖିବା, ଏଇଠି ଆମେ କାଲି ଦେଖିଥିଲୁ, କାଲି ଯେତେବେଳେ ଯାଇଥିଲୁ ରାତିରେ ସେଠି ଦେଖିଥିଲୁ।
ଏ ତ ଗାଡ଼ି ପଛରେ ଗୋଟେ ଚପଲ ଅଛି ନା, ସେଇଟା ପିନ୍ଧି।
ସେଇଆ ପିନ୍ଧି ଚାଲ ମ, ସେଇ ଠିକ୍ ଅଛି।
ଏଟା ଗୁଆ ଚପଲ।
ହଁ, ସ୍ଲିପର ତ କ'ଣ। ତ ଭାବିଥିଲୁ କାଲି ରାତିରେ ଖାଇବୁ ବୋଲି ଟିକେ ଫିସ୍ ଥାଳି ଫାଳି କ'ଣ ଟିକେ ଖାଇବା। ଏଇଠି ଗୋଟେ ପାଖରେ ଅଛି, କାଲି ଦେଖି ଆସିଥିଲୁ। ତ ଚାଲନ୍ତୁ ଯିବା ସେଇଠି ଦେଖିବା କ'ଣ ଅଛି କି ନାହିଁ, କାରଣ ଅଲରେଡ଼ି ଅଡ୍ ଟାଇମ୍ ହେଇଗଲାଣି, 3ଟା 3:30 ପାଖାପାଖି ହେଲାଣି। କାରଣ ଗୁଡ଼ିଆ ପାଇଁ ଗୁଡ଼ିଆ ସାଢ଼ୁ ଗାଧେଇକିରି ସୁଇମିଂ ପୁଲ୍ ଗଲା ପରେ ମୁଁ ଗୁଡ଼ିଆକୁ ଖୁଆଇଦେଲି। ଲୁଇ ଗାଧୁଆ ପାଧୁଆ କଲେ, ତା ଭିତରେ ମୁଁ ଗୁଡ଼ିଆକୁ ଖୁଆଇଦେଲି। ତାପରେ ମୁଁ ଖୁଆଇକି ଆସିଲା ପରେ ଲୁଇ ତାକୁ ଏବେ ଶୁଆଉଛନ୍ତି। ଆମେ ଯାଉଛୁ ଖାଇବାକୁ, ଖାଇକି ରହିଲା ବେଳକୁ ପାର୍ସଲ ଆଣିକି ଆସିବୁ। ଦେଖିପାରୁଥିବେ ଆଜି ପ୍ରବଳ ଭିଡ଼। ଏ ରୋଡ଼ ସାରା ପୁରା ଏମିତି ଗାଡ଼ି ଥୁଆ ହେଇଛି, ଆମ ଗାଡ଼ି ସେଠି ଥୁଆ ହେଇଛି। ଫରେନର ମାନେ ପୁରା ଓ ମାଙ୍ଗ ଚାଙ୍ଗ ଚାଙ୍ଗ। ଭାଇ, ସେଠି ଆଜି ଯେମିତି ବିଚ୍ରେ ସବୁ ଶୋଇଥିଲେ ଦେଖି ପୁରା ମୁଣ୍ଡ ଟିଣ। ଆକ୍ଚୁଆଲି ଫରେନରଙ୍କ ଠାରୁ ନା ମୁଁ ଗୋଟେ ଜିନିଷ ଦେଖିଲି, ଆମ ଇଣ୍ଡିଆନ ଲୋକ ନା ମାନେ ବେଶୀ ଆଡ଼ଭାନ୍ସ। ମାନେ ସେମାନେ ଯେତିକି ଏକ୍ସପୋଜ କରୁନାହାନ୍ତି, ଆମ ଇଣ୍ଡିଆନ ଲୋକ ତାଙ୍କ ଦେଖା ଦେଖି ଆହୁରି ପୁରା ତାଙ୍କଠୁ ବି ଛୋଟ ପିନ୍ଧୁଛନ୍ତି।
ଏପଟେ।
ଚାଲନ୍ତୁ, ଏଇଠି ଆଗରେ ଥିଲା ନା କ'ଣ ଥିଲା ସେଇଟା, ଗୋଆ ଗାଁ ନା କ'ଣ ଗୋଟେ ଥିଲା ନା?
ହଁ, ଏଇଟା ଦେଖାଯିବ ଡାହାଣ।
ହଁ, ଡାହାଣ ପଟେ। ଏବେ ଟିକେ ମାର୍କେଟ ଟିକେ ଶାନ୍ତ ଅଛି, ଆଉ ଟିକେ ପରେ ଆମେ ସମସ୍ତେ ବୁଲାବୁଲି କରିବା ଯିବା, ପୁରା ମଜା କରିବା। ବାଗା ବିଚ୍ ଯିବା, ଏଇଠି ପାଖରେ ଅଛି ବାଗା ବିଚ୍, ତ ବାଗା ବିଚ୍ ଯିବା, ବୁଲିକି ଆସିବା। ତ ସାଙ୍ଗମାନେ, ଏବେ ଆସିଛୁ ଆମେ ମିଆ ଗୋଆ। ତ ଏଠି ମୁଁ ଗୋଟେ ଫିସ୍ ଥାଳି ଗୋଟେ ମଗେଇଛି, ଆଉ ଗୋଟେ ଚିକେନ୍ ବିରିୟାନୀ ଗୋଟେ ମଗେଇଛି, ଆମର ନାଗା ଖାଇବ। ତ ଚିକେନ୍ ବିରିୟାନୀ ପ୍ରାଇସ୍ ଅଛି 270, 280। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆସୁଛି, ଟିକେ ଖାଇକିରି ତାପରେ ଲୁଇଙ୍କ ପାଇଁ ଆମେ ପାର୍ସଲ ନେଇକି ଯିବା। ଲୋକମାନେ ପ୍ରବଳ ହେଲାଣି, ଆଉ ମୁଁ ଥାଳି ମଗେଇ ଦେଇଛି। ଥାଳିରେ ଖାଲି ରାଇସ୍ ରହିବ, ମାଛ ଭଜା ରହିବ, ଗୋଟେ ଫ୍ରାଏ ରହିବ, ତାପରେ ଦୁଇଟା କରି ରହିବ, ମାନେ ଅଲଗା ଅଲଗା ପ୍ରକାର କରି ରହିବ, ସେ ଫିସ୍ର ହିଁ କରି ରହିବ। ତ ଚାଲନ୍ତୁ ଖାଇକି ଦେଖିବା କ'ଣ ଟେଷ୍ଟ ଅଛି, କେମିତି କ'ଣ ଏଠି। ଆଉ ସିଏ ତ ବିରିୟାନୀ ଖାଇବ, କିନ୍ତୁ ବିରିୟାନୀ ଏଠି ଯେଉଁ ମିଳୁଛି ସେଇଟା ଦମ୍ ବିରିୟାନୀ ନୁହେଁ, ମାନେ ଫ୍ରାଏଡ଼୍ ବିରିୟାନୀ, ଲାଇକ୍ ପଲାଉ ହିଁ କହିପାରିବେ। ତ ଦେଖିବା ବିରିୟାନୀର ଟେଷ୍ଟ କ'ଣ, ଯଦି ଟେଷ୍ଟ ଭଲ ଲାଗିବ ତାହେଲେ କେତେବେଳେ ଟ୍ରାଏ କରି ଆସିକି ଏଠିକି, କାରଣ ଏଇଟା ହିଁ ଆମର ପୁରା ରିସର୍ଟର ପାଖ ପୁରା ଦାଢ଼ରେ, ଆଉ ଏଇଟା ଭଲ ରେଷ୍ଟୁରାଣ୍ଟଟା, ତ ମାନେ ଯେଉଁଟା ସି ଫୁଡ଼୍ ଫି ଫୁଡ଼୍ ମିଳୁଛି। ତ ଦେଖିବା, ଖାଇବା ଟେଷ୍ଟ ଆସିଲେ ଜଣାପଡ଼ିବ ମାନେ ଟେଷ୍ଟ କ'ଣ। ଯଦି ଟେଷ୍ଟ ଭଲ ଥିବ ତାହେଲେ ଏଇଠି କଣ୍ଟିନ୍ୟୁ କରିବା, ନହେଲେ ଅଲଗା ଜାଗାରେ ଗୋଟେ ଖାଇବା। ଆଉ ତ ସାମାନେ ଏବେ ଦେଖନ୍ତୁ, ଏବେ ଆମର ଆସିଗଲା ଥାଳି, ଆଉ ଖାଇବାକୁ ପୁରା ଭାତ ପୁରା ଏଠି ପୁରା 2 ପିସ୍ ପୁରା ସୁରମାଇ ଦେଇଛି, ମାନେ ପୁରା ପଇସା ବସୁଲ କିନ୍ତୁ। ମାନେ ମାଛ 2 ପିସ୍ ଦେଇଛି, ସେଇଟା ବଡ଼ ଜିନିଷ। ତ ଚାଲ ଟିକେ ଟେଷ୍ଟ କରି ମୁଁ ଆପଣମାନଙ୍କୁ କହୁଛି। ଦେଖିପାରୁଥିବେ ତ ପୁରା ଗରମ ଗରମ ନା, ପୁରା ଭାଜିକି ଦେଇଛି ସାଙ୍ଗେ ସାଙ୍ଗେ। ପୁରା ଇଏ ପୁରା।
ଉଠିଲ ଉଠିଲ।
ସାମାନେ ଚାଲନ୍ତୁ ଖାଇବା। ଆଉ ରାଇସ୍ଟା ଦେଇଛନ୍ତି, ତ ଟିକେ କଡ଼ି ଗୋଳେଇକିରି ଖା, ମାଛ ବି ଖା,
ଏଇଟା ଓଳେଇ ଖାଇବ।
ଦେଖିକି ଟେଷ୍ଟ କରି କ'ଣ ଭଲ ଲାଗୁଛି। ଏ ଯୋଉ କଡ଼ିଟା ହଉଛି, ଏଇଟା ପୁରା ହଉଛି କୋକନର ଯୋଉ ନାରିଏଲ ବାଲା କଡ଼ି, ସେଇଟା ମସ୍ତ ଅଛି। ଆଚାର ବି ଟିକେ ଦେଇଛନ୍ତି। ଏଇଟା କ'ଣ ବେ? ଆଚ୍ଛା, ଚୁଙ୍ଗୁଡ଼ି ଫ୍ରାଏ, ଚୁଙ୍ଗୁଡ଼ି ଶୁଖୁଆ, ପିଆଜ, ଛତୁ, ଶାମୁକା।
ଏଇଟା ଶାମୁକା।
ଭାଇ, ଶାମୁକା ଖାଇବାକୁ ଦେଇଦେଲେ ରେ ଭାଇ। ଫାଇନାଲି ଗୋଆରେ ମୋ ଜୀବନରେ ପ୍ରଥମ ଥର ଶାମୁକା ଖାଇଲି। ମୁଁ ଜାଣିନଥିଲି ଶାମୁକା ବି ଇଏ ଦିଅନ୍ତି ବୋଲି ଥାଳିରେ।
ମୁଁ ଛତୁ ଭାବୁଛି।
ଏ ମୁଁ ଭାବୁଛି ଛତୁ ବେ। Thank you.
Thank you.
ତ ନମକ ଥୋଡ଼ା ଦେଇଛି। ଶାମୁକା ଖାଇଲି, ବଢ଼ିଆ ଲାଗୁଛି ରେ। ଶାମୁକାଟା କେମିତି ଲାଗୁଛି କହିଲେ, ମାନେ ଟିକେ ମାନେ ଯେମିତି କ'ଣ ଗୋଟେ ଭିତରେ ଦେଖନ୍ତୁ, ଆର ଶାମୁକା ଭିତରେ ନା ଏଇଠି ଗୋଟେ ଅଛି, କ'ଣ କହିଲେ, ଟିକିଏ ନାକୁ ଜଷ୍ଟ ତାର ମାଂସ ଅଛି ଏଇଠି, ଟିକିଏ ନାକୁ ମାଂସ। ତ ସେ ଟିକିଏ ନାକୁ ମାଂସ ବି ଟେଷ୍ଟ ଲାଗୁଛି, କିନ୍ତୁ ତା ଭିତରେ ଟିକେ ବାଲି ବି ଲାଗୁଛି। ଖାଉନୁ ଗୋଟେ ଶାମୁକା?
ନା, ମୁଁ ଖାଇସାରିଲି।
ଆରେ ଗୋଟେ ଟେଷ୍ଟ କର। ଖାଇସାରିଲୁ? ଖାଇଲୁନି ତ? ତା ଭିତରେ ଯୋଉ ଅଛି, ତା ଭିତରେ ମାଂସ ଅଛି, ସେଗୁଡ଼ା ଖା।
ମୁଁ ଜାଣିନି କ'ଣ ଖାଆନ୍ତି ହେଲେ ମୁଁ କୁଆଡ଼େ ମାନେ ତୁ ଖାଇଲୁ ବୋଲି ମତେ ଖୁଆଇବୁ।
ଖାଇକି ଦେଖ ନା, ଭଲ। ଏଇଟା ମହାରାଷ୍ଟ୍ରରେ ସମସ୍ତେ ଖାଆନ୍ତି।
ବାଲିଆ ଲାଗିଲା।
ତା ଭିତରେ ଗୋଟେ ବାଲି ଅଛି, ଗୋଟେ ଯୋଉଟା ମୋତି ହୁଏନି କି, ମତେ ଲାଗୁଛି ବୋଧେ ସେଇଗୁଟାକ।
ହୁଁ।
ତ ଆଉ ତା ସାଙ୍ଗରେ ଟିକେ କୋବି ବି ଦେଇଛନ୍ତି, ଆଉ ତା ସାଙ୍ଗରେ ଇଏ ଗୋଟେ କ'ଣ ଗୋଟେ କରି ଦେଇଛନ୍ତି।
ଚୁଙ୍ଗୁଡ଼ି।
ଏ ଚୁଙ୍ଗୁଡ଼ି, ଓହୋ, ଚୁଙ୍ଗୁଡ଼ି ଗୋଟେ ରାଇସ୍ ଦେଇଛନ୍ତି ତା ସାଙ୍ଗରେ।
ଚୁଙ୍ଗୁଡ଼ି। ହୁଁ।
ଭଲ ଅଛି। ମୋ ହିସାବରେ ନା ଇଏ ହଉଛି ପଇସା ଅସୁଲ ଥାଳି। ମାନେ ମାଛ ଯେତିକି ଦେଇଛି। ବିରିୟାନୀ ଟିକେ ଟେଷ୍ଟ କରିବା।
ହୁଁ।
ବିରିୟାନୀ ଦେଖନ୍ତୁ, ପୁରା ଫ୍ରାଏଡ୍ ବିରିୟାନୀ ଇଏ। ଭଲ ଅଛି, ମାନେ ଖାଇହବ। It's like pulao, not biryani. ତ ସାଙ୍ଗମାନେ, ଏବେ ଖାଇବା ସରିଲା। ଘର ମଣିଙ୍କ ପାଇଁ ବି ଖାଇବା ନେଇକି ଆସିଥିଲି, ତ ସେ ଖାଇଦେଲେ, ତାଙ୍କୁ ବି ମସ୍ତ ଲାଗିଲା ପୁରା ମାଛ ଥାଳିଟା। ତ ଏବେ ଆମେ ବାହାରୁଛୁ ବାଗା ବିଚ୍, ଆଉ ଟିକେ ବୁଲାବୁଲି କରିବୁ। ରାତିରେ ବି ଟିକେ ଅଲଗା ପ୍ରକାର ପ୍ଲାନିଂ ଅଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବିଚ୍ରୁ ଆସିଲା ପରେ ଏବେ ସମସ୍ତେ ଗେଟଅପ୍ରେ, ତ ସମସ୍ତେ ଗୋଟେ ପ୍ରକାର ଟି ସାର୍ଟ ପିନ୍ଧିଦେଇଛୁ। ତ ଏବେ ଯାଉଛୁ ବାଗା ବିଚ୍ ପାଖକୁ। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ତ ଟିକେ ଖାଲି ବୁଲି ପଡ଼ିକିରି ଆସିବା। ତ ଚାଲନ୍ତୁ ଯିବା, ତ ବାଗା ବିଚ୍କି ଏନ୍ଜୟ କରିବା ଇଭିନିଂ ଟାଇମ୍ରେ ତାର ଭ୍ୟୁ କେମିତି ରହୁଛି। ତ ଏଠି ଦି ଭାଇ ଆଗରେ ଚାଲିଛନ୍ତି ଆଉ ସିଏ ଗୁଡ଼ିଆକୁ ଧରିଛନ୍ତି, ନାଗା ଆଗରେ ଯାଉଛି। ତ ଏବେ ବାଗା ବିଚ୍ ବାହାରିବୁ। ଇଭିନିଂ ଟାଇମ୍ରେ ବି ବାଗା ବିଚ୍ର ନଜାରାଟା ଦେଖିବା କେମିତି ଆସୁଛି। ତ ଏବେ ଆମେ ଫାଇନାଲି ସମସ୍ତେ ଗାଡ଼ିରେ, ଆଉ ସନ୍ଧ୍ୟା ଅଲମୋଷ୍ଟ ହେଇ ଆସିଲାଣି। ତ ଦେଖିବା ସନ୍ଧ୍ୟାରେ ବାଗା ବିଚ୍ର କେମିତି କ'ଣ ଇଏ ରହୁଛି। ତ ଚାଲନ୍ତୁ ସମସ୍ତେ ଯିବା ଆଉ ବାଗା ବିଚ୍ରେ ବୁଲାବୁଲି କରିକିରି ତାପରେ ରୁମ୍କୁ ଆସିକିରି ପୁଣି ସେ ବିଚ୍ ପାଖକୁ ଯିବା।
Take the next left onto Baga Beach Road.
Side ଦो, ସାଇଡ୍ ଦୋ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆଜି ଆମେ ପହଞ୍ଚିଗଲୁ ବାଗା ବିଚ୍ରେ, ଆଉ ଏଠି ପୁରା ଅଲଗା ପ୍ରକାରର ମାହୋଲ, ପୁରା ଧୂଆଁ। ଏ
ତାଠାରୁ ଏଠି ବାବୁ ଯାକଜମକ।
ହଁ, ସେପଟେ ବସିବା, ସେପଟେ ପୁରା ଡିଜେ ନାଇଟ୍। ଓଇ ହିରୋ, ହିରୋ ତ ଖାଲି ରହିଲା ଖାଲି ଫଟୋ ନବାରେ। ଆଉ ସିଣ୍ଡ୍ରେଲା କି ମସ୍ତ ଲାଗୁଛି ରେ ଲାଇଟ୍। ଏଇ ତମେ ଗୋଆ ହେଇଛନ୍ତି ଭାଇ, ଇଏ ହଉଛି ଗୋଆ ଲାଇଫ। ଖାଲି ଚାରିଆଡେ ଖାଲି ଡିଜେ ସାର୍ପି ପୁରା ଲାଗି ପୁରା ଛିନଛତ୍ର। ମାମା।
ସେଠିକି ନାଚିବା ପାଇଁ। ଆଉ ଏଠି ଆମ ଗୁଡୁଲୁ ନାଚନ୍ତି ରେ। ଏ କିଏ କି ଏଇଟା? ତ ସାମାନେ ଏଠି ଦେଖନ୍ତୁ, ମା ଝିଅ ବସିକିରି ହେଇ
ମୋ ଝିଅ ଆଜି ୱାନ୍ ପିସ୍ ପିନ୍ଧିଛନ୍ତି।
ୱାନ୍ ପିସ୍ ପିନ୍ଧିଛନ୍ତି, ଗୋଆ ୱାନ୍ ପିସ୍। ମୋ ଝିଅ ଟିକେ ନେଇ ସେ ଭିଡ଼ ଭିତରେ ନାଚି ଦେଇକି ଆସିବି। ଏଇ
All the Punjabis, put your fucking hands up, hands up!
ଚମକୁଛି, ତା କାନ କଣ ହେଇଗଲା। ତାମାନେ ଏବେ ଆସିକି ଆମେ ରିସର୍ଟରେ ପହଞ୍ଚିଗଲାଣୁ ବାଗା ବିଚ୍ ପାଖରୁ। ଆଉ ସେଠି ଏତେ ଜୋରେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି, ଗୁଡ଼ିଆ ଭାରି ଜୋରେ ଡରଲା। ଆମେ ତଥାପି ଟିକେ ନଚାନଚି କଲୁ, ତାପରେ ପଳେଇ ଆସିଲୁ। ଆଉ ଘରକୁ ପାର୍ସଲ ନେଇ ଆସିଛୁ, ବିରିୟାନୀ ନେଇ ଆସିଛୁ। ଦିନରେ ତ ପୁରା ମାଛ ଥାଳି ଖାଇଥିଲୁ, ରାତିରେ ବିରିୟାନୀ ଟିକେ ଖାଇଦେବୁ। ଆଉ ଗୁଡ଼ିଆ ପାଇଁ ରୁଟି କ୍ଷୀର ନେଇଯାଉଛୁ ରୁମ୍କୁ। କ୍ଷୀର ରୁଟି ସେଇ ଭିଜେଇ ଦେବୁ ହେଲା। ରୁଟି କ୍ଷୀର ଭିଜେଇ ଦେବୁ।
ଖୋଲିକି ଦେ।
ସତରେ ଶୋଷ ହେଲାଣି ପ୍ରବଳ ଜୋରେ ନୁହଁ? ବାଗା ବିଚ୍ରେ ଏତେ ଭିଡ଼, ମାନେ ବିଶ୍ୱାସ କରିବେନି, ମାନେ ଅଲଗା ଲେବୁଲର ଭିଡ଼। ସେଠି ନାଚିବାକୁ ମାନେ ଆପଣମାନଙ୍କୁ ଜାଗା ହିଁ ମିଳିବନି। ତ ଆମେ କହିଲୁ ଆଉ ଛୋଟ ଛୁଆକୁ ଧରିକି ସିଙ୍ଗଲ ନୁହଁ, କପଲ୍ ଯିବ, ସିଙ୍ଗଲ ଯିବ କି ସାଙ୍ଗସାଥିରେ ଯିବ ସେ ଠିକ୍ ନା।
ସେଠିକି ସିଙ୍ଗଲ ଯିବ ଠିକ, କପଲ ସାଙ୍ଗସାଥି, ଛୁଆକୁ ନେଇ ସେ ମାହୋଲ ନୁହଁ।
ତାପରେ ସାଉଥ ଗୋଆ ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା, ଆଉ ନର୍ଥ ଗୋଆଟା ପୁରା ଭିଡ଼ ଭଡ଼ା ପୁରା ହେଲା।
ଭଲ ଲାଗିଥାନ୍ତା।
ସାଉଥ ଗୋଆରେ ବହୁତ ଟ୍ରାଏ କଲୁ, ବିଶ୍ୱାସ କରନି, 15,000, 16,000, 20,000 ଏମିତି ରୁମ୍ ପର୍ ଡେ ହେଲା।
ପର ଡେ ଗୋଟେ କୁକୁଡ଼ାର ଇଏ ହେଇଛି।
ଆଉ କେଉଁଟା କହିଲେ? ହଁ, ସେଠି ଦେଖନ୍ତୁ ଗୋଟେ କୁକୁଡ଼ା ବଇଛି, ସିମେଣ୍ଟ କୁକୁଡ଼ା। ତ ଚାଲନ୍ତୁ ଟିକେ କୋଲ୍ଡ ଡ୍ରିଙ୍କ ପିଇକି ଆଉ ଗୋଟେ ରୁଟି ତାଙ୍କୁ ଅର୍ଡ଼ର ଦେଇଛି, ସେ ରୁଟିଟା ବନେଇକି ନେଇକି ଘରକୁ ଯିବା।
ମାନେ ଘର ସବୁ ଏମିତି ହେଇଛି, ସବୁର ଏମିତି ଆଗ ପଟିଆ ଫେସିଂ ପୁଲକୁ, ପଛକୁ ବି ମାନେ ତାର ନାହିଁ କିଛି, ମାନେ ଗୋଟେ ସିଷ୍ଟମେଟିକାଲି ବନିଆ ହେଇଛି ବା।
ପୁଲକୁ ନାହିଁ, ମାନେ ଗୋଟେ ଡିଜାଇନଟା ବଢ଼ିଆ ହେଇନି,
ସିଷ୍ଟମେଟିକାଲି ମାନେ ପଛରେ ତାର କିଛି ବି ନାହିଁ।
ମାନେ ଯେମିତି ନା ମାନେ ସବୁ ଘର ଫୋକସ୍ଟା ହେଉଛି ମେନ୍ ପଏଣ୍ଟ ମଝିଟା।
ମେନ୍ ପାଇଁ ଇଏ ବି ଗୋଟେ ଟାଇପର ହେଇଛି ବା ଭଲ।
ହଁ, ମାନେ କେହି ଯେମିତି ଆଉ ମନ ଦୁଃଖ କରିବେନି,
ମନ ଦୁଃଖ କରିବେନି କାହାର ଗୋଟେ ନାହିଁ ଯେ ମୋର ପୁଲ
ସମସ୍ତଙ୍କର ଭ୍ୟୁ ବେଷ୍ଟ। ମାନେ ଆମ ଘରୁ, ଆମ ରୁମ୍ରୁ ଠିଆ ହେଲେ, ସେଠୁ ଠିଆ ହେଲେ ବି ଭଲ ଦେଖାଯାଉଛି
ସବୁପଟ, ମାନେ ଘରଟା ହେଇନି ଯେ ପଛପଟିଆ କିଛି ଭ୍ୟୁ ହିଁ ଆସିବ।
ନା, ଭ୍ୟୁ ହିଁ ଆସିବନି। ତ ସାଙ୍ଗମାନେ, ଆପଣମାନଙ୍କୁ କାଲି ମୁଁ କହୁଥିଲି କ'ଣ ଏ ରିସର୍ଟଟା କେଉଁଠି କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ ଇଣ୍ଟରଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇଛି, ତ ଆପଣମାନେ ଦେଖି ନିଅନ୍ତୁ। ତ ସାଙ୍ଗମାନେ, ଏଇଟା ହେଉଛି ପୁରା ରିସର୍ଟର ଇଏ, ଏଇଟା ହେଉଛି କ୍ୟାଣ୍ଟିନ୍, ଦେନ୍ ସେଇଟା ହେଉଛି ତାର ରିସେପସନ୍। ତ ଆଉ ଏଇଟା ରୁମ୍ଟା ଦେଖନ୍ତୁ, ମାନେ ସବୁ ନା ସେପଟେ ଗୋଟେ ବ୍ଲକ୍, ଦେନ୍ ଏପଟେ ଗୋଟେ ବ୍ଲକ୍, ଦେନ୍ ଏପଟେ ହେଉଛି ଗୋଟେ ବ୍ଲକ୍, ଆଉ ଉପରେ ହେଉଛି ପୁରା ସବୁ ହେଉଛି ନଡ଼ିଆ ଗଛ। ଚାରିପାଖ ଦେଖ ପୁରା ନଡ଼ିଆ ଗଛ, ମସ୍ତ ପୁରା ଲାଇଟ୍ରେ ସଜାଯାଇଛି, କାରଣ ଖ୍ରୀଷ୍ଟମାସ ଟାଇମ୍। ଦେନ୍ ଏଠି ହେଉଛି ଆଙ୍କର ହେଉଛି ପୁଲ୍, ପୁଲ୍ଟା ବି ମସ୍ତ। ଆର କିଛି ମାନେ ଏତେ ବଢ଼ିଆ ହୋଟେଲ ନା, ମୋତେ ବହୁତ ହି ବଢ଼ିଆ ଲାଗିଲା। ଏମାନଙ୍କର ସର୍ଭିସ୍ ବି ବହୁତ ବଢ଼ିଆ, ମାନେ ରିସର୍ଟ ହିସାବରେ ନା ସବୁଠୁ ପୁରା ବେଷ୍ଟ, ମାନେ ବଜେଟ୍ ହିସାବରେ ଇଏ ହିସାବରେ ବହୁତ ହି ବିହେଭିୟର ବି ବହୁତ ବଢ଼ିଆ, ଷ୍ଟାଫ୍ ବି ସବୁ ବହୁତ ହି ସପୋର୍ଟିଭ୍। ପୁଲ୍ର ଟାଇମିଂ କିଛି ନାହିଁ, ମାନେ କିଛି କିଛି ନାହିଁ, ଆପଣମାନେ କେବେ ବି ଆସିକି ଗାଧେଇ ପାରିବେ ଆରାମସେ। ମାନେ ସବୁ ଏଠି ବି ମସ୍ତ ପୁରା ବେଡ଼୍ ପଡ଼ିଛି, ଆରାମସେ ବସିକିରି ସକାଳେ ପୁରା ବସିକିରି ସୂର୍ଯ୍ୟ କିରଣ ନେଇପାରିବେ। ମାନେ ପୁରା ବଢ଼ିଆ। ଆଉ ରିସର୍ଟର ନାଁଟା, ତାପରେ ଆମର କ'ଣ କହିଲେ ଆର ଲୋକେସନଟା ମୁଁ ଆପଣମାନଙ୍କୁ ଦେଇଦେବି, କଣ୍ଟାକ୍ଟ ନମ୍ବର ବଗେରା। ଆପଣମାନେ କେବେ ବି ଗୋଆ ଆସିବେ ଯଦି କାଲାଙ୍ଗୁଟ ବିଚ୍ ନର୍ଥ ଗୋଆ ଆସିପାରିବେ, ତ ଆସିବାର ଥିବ ତ ଆପଣମାନେ ଏମାନଙ୍କୁ କଣ୍ଟାକ୍ଟ କରିବେ। ଆଉ ଦେଖନ୍ତୁ ଲାଇଟ୍ ଫାଇଟ୍ ଲାଗିଛି, କେତେ ମସ୍ତ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ହେଲା ବଢ଼ିଆ, ମାନେ ଏମାନଙ୍କର ବିହେଭ୍ ଠାରୁ ନେଇକିରି ରୁମ୍ ବଗେରା ବି ସର୍ଭିସ୍ ବି ଭଲ। ଏମାନେ ଏତେ ଭିଡ଼ରେ ଅଛନ୍ତି କିନ୍ତୁ ମାନେ 24x7 service. ତ ଏଣ୍ଟ୍ରି ତ କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏମିତି ପୁରା ଲାଇଟ୍ ଫାଇଟ୍ ଲାଗିଛି। ଏଇଟା ଏମିତି ମାନେ ସବୁବେଳେ ଏମିତି ଲାଇଟ୍ ଫାଇଟ୍, ଏଇ ଯେଉଁ ଲାଇଟ୍ ଗୁଡ଼ା ଦେଖୁଛନ୍ତି ଏମିତି ସବୁବେଳେ ହିଁ ଥାଏ। ଚାଲନ୍ତୁ ରୁମ୍କୁ ଯିବା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।